ବିନା କାଗଜପତ୍ରରେ କଳାପଥର ଚାଲାଣ। ଯାଜପୁର ଜିଲ୍ଲାରେ ବିନା କାଗଜପତ୍ରରେ ଚାଲିଛି ବେଧଡ଼କ କଳାପଥର ଚାଲାଣ, ଯାହା ସର୍ବସାଧାରଣଙ୍କୁ ଆଶ୍ଚର୍ଯ୍ୟ ଏବଂ ଚକିତ କରିଛି। ଏହା ରୀତିମତ ଚାଲାଣ ହେଉଥିବାର ବିଭିନ୍ନ ସମୟରେ ଅଭିଯୋଗ ଆସୁଥିଲା। ଅନେକ ସମୟରେ ଜିଲ୍ଲା ଷ୍ଟିଲ ଆଣ୍ଡ ମାଇନ୍ସ ପ୍ରଶାସନ,ପୋଲିସ ସହାୟତାରେ ଚଢ଼ାଉ କରି ଧରୁଥିବା ବେଳେ ଅନେକ ସମୟରେ ଏହି ଗାଡ଼ିଗୁଡ଼ିକ ଖସିଯିବାର ସକ୍ଷମ ହୋଇଥାନ୍ତି। ଆଜି ସକାଳୁ ବାଲିଚନ୍ଦ୍ରପୁର ଥାନା ଅଧୀନରେ ଯାଉଥିବା ସାଉଡ଼ିଆକୁ ଦୁଇଟି ନାଲି ଡମ୍ଫର କଳାପଥର ବୋଝେଇ କରି ଆସିଥିବା ବେଳେ ସ୍ଥାନୀୟ ଲୋକେଯାଇ ପହଞ୍ଚିଥିଲେ। ଗାଡିକୁ ଅଟକ ରଖି ପୋଲିସକୁ ଖବର ଦିଆଯାଇଥିବା ବେଳେ ତହସିଲଦାର ଓ ଜିଲ୍ଲା ଷ୍ଟିଲ ଆଣ୍ଡ ମାଇନ୍ସ ଉପନିର୍ଦ୍ଦେଶକଙ୍କୁ ଖବର ପରିବେଷଣ ସୁଦ୍ଧା ସୂଚନା ଦିଆଯାଇଛି। ଏଥିସହିତ ଏହି ବେଆଇନ ଚୋରା ଚାଲାଣ ହେଉଥିବା କଳାପଥର ଗାଡିକୁ ଧରିବା ପାଇଁ ସର୍ବସାଧାରଣରେ ଦାବି ଉଠିଛି। Bureau report, ଅଷ୍ଟି ନ୍ୟୁଜ୍।